କୋର୍ଟକୁ ବୋମା ଧମକ। କଟକ, ପୁରୀ, ଯାଜପୁର, କନ୍ଧମାଳ କୋର୍ଟକୁ ଆସିଲା ଧମକପୂର୍ଣ୍ଣ ଇମେଲ୍। କୋର୍ଟ ପରିସର ଖାଲି କରି ତନ୍ନ ତନ୍ନ କରି ଯାଞ୍ଚ କଲେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଓ ପୋଲିସ। ଗଭୀର ଉଦ୍ବେଗ ପ୍ରକାଶ କଲେ ଆଡଭୋକେଟ୍ ଜେନେରାଲ। ଗତ ଜାନୁଆରୀ 8ରେ ବିଭିନ୍ନ କୋର୍ଟକୁ ଆସିଥିଲା ଅନୁରୂପ ଧମକ। ବଦଳିଲା ଅଳପ, ରହିଲା ବେଶୀ। ରାଜ୍ୟର ବିଭିନ୍ନ ସ୍ଥାନର ତ୍ରୁଟିପୂର୍ଣ୍ଣ ଇଂରାଜୀ ନାଁକୁ ବଦଳାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ଏବେ ବି ବାକି ରହିଛି ଅନେକ ସ୍ଥାନ। ରାଜସ୍ୱ ମନ୍ତ୍ରୀ କହିଲେ, ଲୋକଙ୍କ ମତାମତ ମାଗିଛୁ, ଆବେଦନକୁ ଦିଆଯିବ ଗୁରୁତ୍ୱ। କେଉଁଠି ଆଣ୍ଠେଇଛି ଦୁଇ ବିକାଶ ପରିଷଦର ନକ୍ସା। ଟାସ୍କ ଫୋର୍ସ ଗଠନର ବର୍ଷେ ପରେ ବି ଆଗେଇନି ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟ। ସରକାରଙ୍କୁ ରିପୋର୍ଟ ଦିଆସରିଛି, କହିଲେ ଦୁଇ ମନ୍ତ୍ରୀ। ସେପଟେ କାର୍ଯ୍ୟର ଅଗ୍ରଗତିକୁ ଅନାଇ ବସିଛନ୍ତି ଅଞ୍ଚଳବାସୀ। ଶେଷରେ ଆତ୍ମସମର୍ପଣ କଲେ ଟପ୍ ମାଓ ନେତା ନିଖିଲ ଓ ଇନ୍ଦୁ। ସରକାରୀ ଯୋଜନା ମୁତାବକ ସମସ୍ତ ସହାୟତା ଯୋଗାଇ ଦେବାକୁ ମିଳିଛି ଆଶ୍ୱାସନା। ପୋଲିସ ଡିଜି କହିଲେ, ରାଜ୍ୟରେ ଅଛନ୍ତି ଆଉ ମାତ୍ର ହାତ ଗଣତି ନକ୍ସଲ। ଖୁବ୍ ଶୀଘ୍ର ମାଓ ମୁକ୍ତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ନିଜ ଶୈଳୀରେ ପାଠ ପଢ଼ିବା ସହ ପରୀକ୍ଷାକୁ ବୋଝ ନ ଭାବି ଉପଭୋଗ କରିବାକୁ ଦେଲେ ପରାମର୍ଶ। କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଅଣ୍ଡର 19 ପୁରୁଷ ୱାର୍ଲଡ କପ୍ ଫାଇନାଲରେ ପୁଣି ଚମକିଲେ ବୈଭବ ସୂର୍ଯ୍ୟବଂଶୀ। ଗୋଟେ ଇନିଂସରେ ସର୍ବାଧିକ ଛକା ମାରି କଲେ ରେକର୍ଡ। 55 ବଲ୍ରେ ଦ୍ୱିତୀୟ ଦ୍ରୁତତମ ସେଞ୍ଚୁରୀ।